ସିଏସ୍‌ସି ସେଣ୍ଟର ଓନର ଆଉ ଅପରେଟର ଅଛନ୍ତି, 13 ବଲାଙ୍ଗୀର ଜିଲ୍ଲାର ଆଉ ଗୋଟେ କଳାହାଣ୍ଡି ଜିଲ୍ଲାର ଆପ୍ରିହେଣ୍ଡ କରାହେଇଛି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଇନ୍ସୁରାନ୍ସ ଟଙ୍କା ହଡ଼ପ କରି ମାଲେମାଲ ହେଉଥିଲେ ସିଏସ୍‌ସି ସେଣ୍ଟରର ମାଲିକମାନେ। ଆଉ ଇନ୍ସୁରାନ୍ସ ଟଙ୍କା ନ ପାଇ ହଇରାଣ ହେଉଥିଲେ ଅସଲି ଚାଷୀ। ଚାଷୀ ଅଭିଯୋଗ କରୁଥିଲେ, ହେଲେ ଅଭିଯୋଗ ଖାଲି ଅଭିଯୋଗରେ ରହିଯାଉଥିଲା, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଏବେ କିନ୍ତୁ ଟଙ୍କା ହଡ଼ପକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲା ଖୋଦ୍ କୃଷି ବିଭାଗ। କୃଷି ବିଭାଗର ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ସାଇବର ଥାନା ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ମାମଲା ରୁଜୁ କରି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ଜିଲ୍ଲା ସାରା ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ କରୁ କରୁ ବଲାଙ୍ଗୀର ପୋଲିସ ହାତରେ ଲାଗିଥିଲା ମହାଦୁର୍ନୀତିର ଖିଅ। 14 ଜଣ ସିଏସ୍‌ସି ମାଲିକ ତଥା ଅପରେଟରମାନେ ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଥିବା ବେଳେ ଆଜି ଏ ବିଷୟକୁ ନେଇ ବଲାଙ୍ଗୀର ଜିଲ୍ଲା ରିଜର୍ଭ ଅଫିସରେ ବଲାଙ୍ଗୀର ପୋଲିସ ପକ୍ଷରୁ ଏସ୍ପିଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସୁବିଧା ପାଇବା ପାଇଁ ଚାଷୀମାନେ ନିକଟସ୍ଥ ସିଏସ୍‌ସି ସେଣ୍ଟରକୁ ନିଜ ଡକ୍ୟୁମେଣ୍ଟ ଧରି ପଞ୍ଜୀକୃତ କରିବା ପାଇଁ ଆସୁଥିବା ବେଳେ ଡକ୍ୟୁମେଣ୍ଟ ଗୁଡ଼ିକର କପି ରଖି ପକାଇ ପରବର୍ତ୍ତୀ ସମୟରେ ଉପରୋକ୍ତ ଡକ୍ୟୁମେଣ୍ଟ ଗୁଡ଼ିକର ଫସଲ ବୀମାର ଆବେଦନ କରି ଇନ୍ସୁରାନ୍ସ ଟଙ୍କା ହଡ଼ପ କରୁଥିଲେ ସିଏସ୍‌ସି ମାଲିକ ତଥା ଅପରେଟରମାନେ। ତେବେ ଏ ବିଷୟରେ ଖବର ପାଇ 14 ଜଣ ଦୁର୍ନୀତିଖୋରକୁ ଗିରଫ କରାଯିବା ସହ 16 ଗୋଟି ମୋବାଇଲ ଫୋନ୍, ଲାପଟପ୍ 7ଟି, ପ୍ରିଣ୍ଟର 5ଟି, ସିପିୟୁ 11ଟି, ମନିଟର 3ଟି ଓ 4ଟି ଫିଙ୍ଗର ପ୍ରିଣ୍ଟିଂ ସ୍କାନର ଜବତ କରିଛି ବଲାଙ୍ଗିର ପୋଲିସ ବୋଲି ଏସ୍ପି ଋଷିକେଶ ଖିଲାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ 14 ଜଣ ଅଭିଯୁକ୍ତମାନଙ୍କ ମଧ୍ୟରୁ 13 ଜଣ ବଲାଙ୍ଗୀର ଜିଲ୍ଲାର ହୋଇଥିବା ବେଳେ ଜଣେ କଳାହାଣ୍ଡି ଜିଲ୍ଲାର ବୋଲି ସୂଚନା ରହିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡାର କୁବେର ମେହେର ବୟସ 28, ହୀରାଧର ମେହେର ବୟସ 42, ବିଦ୍ୟାଧର ମେହେର ବୟସ 43, ଡୁମେରପଡ଼ାର ସାମନ୍ତ ମାଝୀ ବୟସ 25, ସାନଗମରାର ଚମ୍ପାରାମ କୁମ୍ଭାର ବୟସ 41, ମୁରିବାହାଲ ଥାନା କନ୍ଦାଖାଲ ଗ୍ରାମର ବଳରାମ ବେହେରା ବୟସ 33, ପତ୍ରାପାଲିର ପ୍ରବୀଣ ସାହୁ ବୟସ 22, ସିନ୍ଧେକେଲା ଥାନାର ଶ୍ରୀରାମ ଗ୍ରାମର ଚୋଡ଼େଶ୍ୱର ବେହେରା ବୟସ 41, କଣ୍ଟାବାଞ୍ଜିର କୁନାଲ ଜିନ୍ଦଲ ବୟସ 24, ସଇଁତଲା ଥାନା ଛଞ୍ଚଳା ଗ୍ରାମର ପୁରେନ୍ଦ୍ର ପୁଟେଲ ବୟସ 43, ପାଟଣାଗଡ଼ର ମେହେରପଡ଼ାର ସୁନୀଲ ମେହେର ବୟସ 29, ବଲାଙ୍ଗୀର ସଦର ଥାନା ବାଦିମୁଣ୍ଡାର ରାହୁଲ ରଞ୍ଜନ ଦୀପ ବୟସ 31 ଓ କଳାହାଣ୍ଡି ଜିଲ୍ଲା କେଗାଁ ଥାନା କୁହୁରା ଗ୍ରାମର ଦୁର୍ଯ୍ୟୋଧନ ବାଗ ବୟସ 25। ଅନ୍ୟପଟେ ଏହି ମାମଲାକୁ ନେଇ ଆହୁରି ଅଧିକ ତଦନ୍ତ ଜାରି ରହିଥିବା ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି।
ସାଇବର ପିଏସ୍ରେ ଗୋଟେ ଆମର ଯେଉଁ ଆଗ୍ରିକଲଚରାଲ ଡିପାର୍ଟମେଣ୍ଟ ଅଛି, ତାଙ୍କ ତରଫରୁ ଗୋଟେ ଏଫଆଇଆର୍ ଆସିଥିଲା, ଯାହା ଭିତରେ କି ସେମାନେ କିଛି ଯେଉଁ ଫାର୍ମ ଇନ୍ସୁରାନ୍ସ ଅଛି ଆମର ପିଏମ୍ଏଫବିୱାଇ, ତା ଭିତରେ ଯେଉଁ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ସ ହେଉଛନ୍ତି ସସ୍ପିସିୟସ୍, ତାର ଗୋଟେ ଲିଷ୍ଟ ଦେଇଥିଲେ। ତାର ଆନାଲିସିସ୍ ପରେ ଆମର ଗୋଟେ ଟିମ୍, ସାଇବର ଆଇଆଇସି, ଡିଏସ୍ପି ପଣ୍ଡା ଆଉ ବାକି ଅନ୍ୟାନ୍ୟ ମିଶିକି ଗୋଟେ ଟିମ୍ ବନା ହେଇଥିଲା। ଇନଫ୍ୟାକ୍ଟ ଚାରିଟା ଟିମ୍ ଅଲଗା ଅଲଗା ଜାଗାରେ ରେଡ୍ କରିକି 13 ଯେଉଁ ସିଏସ୍‌ସି ସେଣ୍ଟର ଓନର ଆଉ ଅପରେଟର ଅଛନ୍ତି, 13 ବଲାଙ୍ଗୀର ଜିଲ୍ଲାର ଆଉ ଗୋଟେ କଳାହାଣ୍ଡି ଜିଲ୍ଲାର ଆପ୍ରିହେଣ୍ଡ କରାହେଇଛି। ତତ୍ସହିତ ଅନ୍ୟମାନଙ୍କର ବି ଯେଉଁ ଇଏ ଭିତରେ ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଆମେ ଟ୍ରାକ୍ କରୁଛୁ, ତାଙ୍କେ ବି ଶୀଘ୍ର ଧରାଯିବ। ଏଇଟା ଯେଉଁ ମୋଟାମୋଟି ଯେଉଁ ସେମାନେ କରୁଥିଲେ, ତାଙ୍କ ଭିତରେ ଗୋଟେ କନ୍ସପିରାସି କରିକି ଯେଉଁ ଚାଷୀମାନେ କିଛି ପଟ୍ଟା ନେଇକି ଇନ୍ସୁରାନ୍ସ କରିବାକୁ ଯାଆନ୍ତି, ସେ ପଟ୍ଟାର ୟୁଜ୍ କରିକି ଅଲମୋଷ୍ଟ ଗୋଟେ ଗୋଟେ ପଟ୍ଟାର ତ 500 600 ଥରେ ତାର ଇନ୍ସୁରାନ୍ସ କରାହେଇଛି, ଯେଉଁଟାକି ଫ୍ରଡୁଲେଣ୍ଟଲି ଯେତେବେଳେ ଇନ୍ସୁରାନ୍ସ ପଇସା ଆସିବ, ସେମାନେ ମିସ୍ଆପ୍ରୋପ୍ରିଏଟ୍ କରିବାର ଚେଷ୍ଟା କରୁଥିଲେ। ତା ଭିତରେ ଏଇଟା ଆମେ ଆଜି ଯେଉଁ 14 ଧରା ହେଇଛନ୍ତି, ତାଙ୍କଠାରୁ ଆମେ 7ଟା ଲ୍ୟାପଟପ୍ ଧରା ରିକଭରି ହେଇଛନ୍ତି, 16ଟା ମୋବାଇଲ ଫୋନ୍, ପ୍ରିଣ୍ଟର, ସିପିୟୁ 11ଟା ଅଛନ୍ତି, କିଛି ମନିଟର ବି ଇଏ କରାହେଇଛନ୍ତି। ତ ଏଇଟା ଆମର ଟିମ୍ ବହୁତ ଭଲ କାମ କରିଛି। ୟା ଭିତରେ ଯେଉଁ ରେଡ଼ିଂ ପାର୍ଟି ଥିଲା, ତା ଭିତରେ ଆଇଆଇସି ବଙ୍ଗୋମୁଣ୍ଡା, ଓଆଇସି ଖପରାଖୋଲ, ଆଇଆଇସି ଲାଠୋର, ତତ୍ସହିତ ଆମର ଯେଉଁ ଆଇଆଇସି ସିନ୍ଧେକେଲା, ବେଲପଡ଼ା, ଏମାନେ ଇନଭଲ୍ଭ ଥିଲେ। ଅନ୍ୟ ଜାଗାରେ ବି ଆମେ ୟାଙ୍କର ଏବେ ଫଲୋ ଅପ୍ ଆକ୍ସନ୍ ରହିବ। କିଛି ଅନ୍ୟ ଲୋକଙ୍କର ବି ଇନଭଲଭମେଣ୍ଟ ବାହାରିବ ତ ତାର ବି କରାଯିବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନର ବି ଆମେ ୟା ଭିତରେ ଅଲରେଡ଼ି ଆମର ଗୋଟେ ଟିମ୍ ଲାଗିଯାଇଛି। ଯେଉଁ ବି ତାଙ୍କେ ଏମିତି ଗେନ୍ସ କରିଥିବ, ସେଟାକୁ ବି ଆମେ ଆଟାଚ୍ କରେଇଦେବା।